ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ମାର୍ଗଶିର ମାସର ତୃତୀୟ ପାଳି ଗୁରୁବାର। ତ ସେଥିପାଇଁ ଦେଖୁଥିବେ ମୁଁ ପୁରା ରେଡ଼ି ହେଇଗଲିଣି। ମାନେ ଆମର ଯେଉଁ ହେଉଛି ନୂଆଖିଆ ହେଉଛି, ତ ନୂଆ ଧାନ ବସିବ, ନୂଆ ଚାଉଳରେ କ୍ଷୀରି ହେବ, ଝୋଟି ଦିଆହେବ, ପିଠା ହେବ, ସବୁ ପ୍ରକାର ହେବ। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ନୂଆଖିଆର। ଆଉ ଜାଣିଥିବେ ତ ଗୁରୁବାର ହେଲେ ସବୁ ପିଠାପଣା ରନ୍ଧାବଢ଼ା ସବୁ ଚାଲିବ। ଆଉ ମୁଁ ଦେଖୁଥିବେ ବାହାରେ ସବୁ ଧୂପ ଦୀପ ସବୁ ଦେଇକି ପଳେଇ ଆସିଲିଣି। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା, ଠାକୁର ବସେଇବା, ପୂଜା କରିବା, କେତେ ସାରା କାମ ଅଛି ସକାଳୁ। ଟାଇମ୍ ହେଲାଣି 4:30 ହେଲାଣି। ଉଠିଲିଣି ମୁଁ 3ଟାରୁ। ତ ଝାଟ ବାଟ କରିବାକୁ ମୋତେ ପୁରା ଘଣ୍ଟାଟେ ଲାଗିଯାଉଛି ପୁରା ସଫାସଫି କରିବାକୁ। ଆଉ କାଲି ଯେଉଁ ଦେଖାଉଥିଲି, ମୁଁ ଏ କଟନ୍ ଲୁଗାଟା ଆଣିଥିଲି ବ୍ରହ୍ମପୁରରୁ, ଏ ଲୁଗାଟା ଆଜି ମୁଁ ପିନ୍ଧି ଦେଇଛି ପୁରା, ଦେଖୁଥିବେ। ତ ନୂଆ ଲୁଗା ତ ପିନ୍ଧିବାର ଗୋଟେ ଅଛି, ପିନ୍ଧିଦେଲି ଆଜି। ଆଉ ବାଟି ପ୍ରିଣ୍ଟର କେମିତି ଦିଶୁଛି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଡେରି କରିବାନି। ପାଣି ହେଲା ଆଣିକି ରଖିକିରି ସବୁ ଜନ୍ତୁଣି ପକାଇବାର ଅଛି। ମଣ୍ଡା, କାକରା, ଖଜା, କେଶ, ସବୁ ପ୍ରକାର ଆଇଟମ୍ ହେବ, ଚିତଉ ଫିତଉ ସବୁ ହେବ। ତ ମୁଁ ଲାଗି ପଡ଼ିବି ଯାଉଛି ଏବେ ରୋଷେଇରେ। ଆଉ କାଲି ରାତିରେ ସବୁ ଏଇସବୁ ରୋଷେଇ ଘରମାନଙ୍କରେ କେମିତି ସବୁ ଝୋଟି ଦେଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ସବୁ ଅଳ୍ପ ଅଳ୍ପ ସବୁ କେମିତି ସବୁ ଝୋଟି ଦେଇଛି ସବୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଲା, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଯେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ ମଧ୍ୟ କ୍ଲିକ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଆଉ ବିକି ତ ଉଠି ପଡ଼ିଲାଣି, ତାକୁ ଉଠେଇ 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 ଏବେ ଉଠିଲା। ତାର ଏକ୍ଜାମ୍ ପାଇଁ ପଢ଼ୁଛି ବସିକି ସେ ବସିକି ଦେଖୁଥିବେ, ପଢ଼ୁଛି ବସିକି। ଚାଲନ୍ତୁ, 5ଟା ଟାଇମ୍ ହେଇଗଲାଣି, ଜଲ୍ଦି ରୋଷେଇ ଷ୍ଟାର୍ଟ କରିବି ମୁଁ ଆଗ।
ବିଷ୍ଣୁ ପାଟରାଣୀ ସହି ନ ପାରିଲେ ଚଣ୍ଡାଳୁଣୀ ରମଣୀରେ ପଦ୍ମଫୁଲ ଦେଖି ତାଙ୍କୁ ବଳିଲା କ୍ରୋଧ, ଦୁଇ ପାଦ ପଦ୍ମେ ହେଲେ ରଶ୍ମି ହେଲେ।
ଏପଟେ ଏମିତି ସବୁ ହେଇଛି, ଦେଖୁଥିବେ ସାଙ୍ଗମାନେ, ପାଦ ପଦ୍ମ ଏସବୁ ହେଇଛି। ଏସବୁ ଛୋଟ ଫୁଲ ଯେମିତି ହେଲା ମୋ ହାତରେ। ଠାକୁର ଠାକୁର ସବୁ ଝୋଟି ଦେଇକି ରାତିରେ ସବୁ ବସେଇ ଦେଇଥିଲି ମୁଁ ସବୁ। ପୂଜାପୂଜି ହେବ ସବୁ, ଚାଲନ୍ତୁ। ବିଟି ସେପଟେ ପୁରା ପାହାଚ ଯାକ ପୁରା ଭର୍ତ୍ତି କରିଦେଇଛି ଫୁଲ, ଜାଗା ନାହିଁ ଆଉ। ଫୁଲ କରିଦେଇଛି। ତ ସାଙ୍ଗମାନେ, ଏପଟେ ଦେଖୁଥିବେ ମୁଁ ସୁଜି ପାଇଁ ଜନ୍ତୁଣି ପକାଇ ଦେଇଛି। ଏପଟେ ପାଣି ବସେଇ ଦେଇଥିଲି, ତ ଫୁଟିଗଲାଣି, ତାକୁ ଆମେ ଢାଙ୍କି ଦେବା। ଏପଟେ ଇଡ଼ଲି ସିଝା ବସିଛି। ଇଡିଲି ସୁଜି କାକରା ଜନ୍ତୁଣି। ତ ସାଙ୍ଗମାନେ ଦେଖୁଥିବେ, ଏଥିରେ ମୁଁ ବସେଇଛି ମଣ୍ଡା ଜନ୍ତୁଣି। ମଣ୍ଡା ଜନ୍ତୁଣି ପାଇଁ ପାଣି ଦେଇଦେଇଛି। ମାନେ ଏଥିରେ ତାଟିଏ ସୁଜି ନେଇଥିଲି ତ 2 ତାଟିଆ ପାଣି ଦେଇଛି, ଅଳ୍ପ ଲୁଣ ଦେଇଦେଇଛି ଏଥିରେ।
ଚିନି ପଡ଼ିବନି, ଆଉ ସେଇଥିରେ ତ ଚିନି ପଡ଼ିବ କାକରାରେ। ଏଟା ଖାଲି ଲୁଣ ଦେଇକି ଘଣ୍ଟା ହେବ। ଏଠି ସିଝିଗଲାଣି, ମୁଁ ନଡ଼ିଆ କୋରି ଦେଉଛି। ତ ରେଡ଼ି ହେଇଗଲା ଆମର ମଣ୍ଡା ଜନ୍ତୁଣି। ହଁ, ଚାଲନ୍ତୁ ଆପଣ ବସାଇବା ଚିତଉ, ପୋଡ଼ି ଆଉ ଚିତଉ। ଭେଣ୍ଡି କ'ଣ ହେଲାଣି ଆଉ ଆସିଲାଣି ଅଳ୍ପ ଅଳ୍ପ, କୋରି ଆସୁଛି। ତ ସାଙ୍ଗମାନେ ଦେଖୁଥିବେ, ଏପଟେ ମୁଁ ବନେଇଦେଲି କାକରା। କାକରା ହେଇଗଲାଣି ଏବେ ଜଷ୍ଟ ଏତିକି। ଏପଟେ ବସେଇଛି ପୋଳି, କହୁଛନ୍ତି ଆମର ଯେଉଁ ପୋଳି ପିଠା, ନଡ଼ିଆ ପୁର ଆଉ ଚିନି ପଡ଼ିକି ହେଇଛି ଏଇଟା। ଟିକେ ହେବ କ'ଣ, ଏଇଟା ପୁରା କଅଁଳ ହେଇଯାଇଛି ତ ପୁରା ଆଜି। ଏପଟେ ଆଉ ଚିତଉ ହେଇଗଲାଣି, ପୋଳି ଗୋଟେ ହେଇଗଲାଣି, ଟିକେ ହେବ। ଏପଟେ କାକରାଟା ପକାଇଦେବା, ଛାଣି ଦେଇଛି। ଫାଷ୍ଟ କାକରାଟା ଟିକେ ଫାଟିଲା ଭଳିଆ ହେଇଗଲା, ତ ପୁର ଯାକ ଟିକେ ବାହାରି ପଡ଼ୁଛି ବାହାରକୁ। ତ ସେମାନେ ଦେଖୁଥିବେ, ଏପଟେ ସବୁ ହେଇଗଲାଣି ପିଠା ଆମର। ଏଠି ଦୁଇ ପ୍ରକାର ବରା ହେଇଛି, ଗୋଟେ ନଡ଼ିଆ ପୁର ଦେଇକି ଚିନି ବରା, ଆଉ ଗୋଟେ ସାଦା ବରା, କାକରା, ଖଜା। କାକରା ଖଜା ଏଇଟା ହେଇଛି। ଏଇଟା ବରା, ଏଇଟା ଗୋଟେ ଚିନି ଦିଆ ବରା, ମାନେ ନଡ଼ିଆ ପୁର ଦିଆହେଇଛି। ଏଇଟା ଚିତଉ ଆଉ ପୋଡ଼ି ଏତିକି ସରିଲା। ଏବେ ମୁଁ ବନେଇବି, ସେପଟେ ଗୀତ ଲାଗିଛି ଖାଲି, ମଣ୍ଡା। ମଣ୍ଡା ପାଇଁ ଯାଉଛି ବସିକି ଗଡ଼ି ଠିଆ ହେଇ କାକରା କରିବି, ମୋ ଗୋଡ଼ କାଟିଲାଣି। ତ ବସିକି ମଣ୍ଡା ଗଡ଼ି ସିଝେଇଦେବି, ତାପରେ କ୍ଷୀରି ଭାତ ଡାଲି ସବୁ ବସେଇବି। ଆଉ ବାସ୍କେଟ ଉପରେ ଥିବ ଯା, ପିଲା ଜଳଖିଆ ଖାଇକି ପଳା, ରୋଷେଇ ହେଇନା ପଳେଇ ଆସିବ ତ ଘଣ୍ଟା ବେଳୁ ନାହିଁ। ଭଲକି ଲେଖୁ ପରୀକ୍ଷା ହେଲା। ଚାଲ ଯିବା, ମୋର ସେପଟେ ରନ୍ଧା ଲାଗିଛି, ତାଙ୍କର ସେପଟେ ଠାକୁର ମଜା ଚାଲିଛି। ଆଉ ଏପଟେ ଦେଖୁଥିବେ ସାଙ୍ଗମାନେ, ମଣ୍ଡା ସବୁ ଗଢ଼ି ଦେଲେଣି। ଆଉ ଏପଟେ ଇଡ଼ଲି ସିଝାରେ ପକେଇ ଦେଇଛି କଦଳୀ ପତ୍ରରେ, ତାକୁ ସବୁ ଗୋଟେ ଗୋଟେ ପକେଇ ଥୋଇଦେଇ ମୁଁ ସବୁ ଟିକେ ବୁଲିଗଲେ ବାହାର କରିଦେଇ। କେତେ ସାରା ହେଇଗଲା କୁଆଡ଼େ ମଣ୍ଡା କେଜାଣି ଜଣା ପଡ଼ିଲାଣି ମୋତେ। ସେପଟେ ମଠା ବାଜୁଛି ଦି ରାସ୍ତା ତୁ ଆସିଲା ଆମର ରଖିଦେଇକି ମହାପ୍ରଭୁ। ସେ ସ୍କୁଲ ଆସିଲା ମୁଁ ରଖିଥିବୁ ମୋତେ କହିଛି ଆଜି ବସେଇ ତୁ ମହାପ୍ରଭୁ ଉଠେଇ ନଥିବୁ ହେଲା ଏଇଟା।
ଏପଟେ ସବୁ ଥୁଆ ହେଇଛି, ଏପଟେ ସବୁ କେତେ ସାରା ସବୁ। ହଁ, ଏତିକି ଗୁଣ୍ଡ କାକରା, ଏତିକି ଗୁଣ୍ଡ ହେଇଲା କ'ଣ କେଜାଣି। ଏ ଯାକ ସବୁ ମେଞ୍ଚି ସାକର ଫାକର କ'ଣ ଗୋଟେ ଗୋଟେ କରିଥିଲି, ମିଶେଇ 10 ପ୍ରକାର ହେବ ମୋର ବୋଲି। ସେ ଜନ୍ତୁଣୀ ଜାଗା ଗୋଳା ଗୋଲ ଗୋଲ କରିଦେଉନାହାନ୍ତି। ହଁ, ଠୋଲା ଠୋଲା ସାକର ଗୋଟେ ଗୋଟେ ମିଶେଇ ଦେବା କଥା, 10ଟା ହେବ ବୋଲି। ଆଉ ଏମିତିଆ ଟିକେ ଟିକେ ଗଡ଼ି ହେଇଗଲା, ମିଶେଇ ଦିଏ। ଆଉ କ'ଣ କରିବି? ଛାଣିଲା ବେଳକୁ ଟିକେ ଗୁଣ୍ଡ ହେଲା କ'ଣ ହେଲା, କାହିଁ ମିଠା ହେଇଗଲା କ'ଣ ଏଇଟା। ଆଉ ଏପଟେ ସବୁ ହେଇଗଲାଣି। ଏଇଟାକୁ ମିଶେଇକି 10 ସାକର ମେଞ୍ଚିକି। ଏଠି ଖଜା କାକରା, ଏଇଠି ମଣ୍ଡା, ଏଇଠି ଦୁଇ ପ୍ରକାର ଇଡ଼ଲି, ପୁର ଦିଆ ଇଡ଼ଲି, ଆଉ ଏଠି ବରା, ଖାଲି ବରା, ପୁର ଦିଆ ବରା, ମିଠା ବରା ହେଲା ଟିକେ। ଆଉ ଏଇଟା ଏମିତି ସବୁ ହେଇକି 10ଟା। ଆଉ କିଏ କ'ଣ କେତେ ପ୍ରକାର କରିଥିବେ, ଆଉ ମୋ ହାତରେ ଏତିକି ହେଉଛି। ତ ସବୁ ସରିଲା, ରଖିଦେବା। ଏପଟେ ନୂଆ ଚାଉଳ କ୍ଷୀରି ବସେଇଛି। ନୂଆ ଚାଉଳ କ୍ଷୀରି ହେବ ଆଉ ଦହି ଭାତ ହେବ। ଏପଟେ ଭାତ ଡାଲି ବସେଇବା ଷ୍ଟାର୍ଟ କରିବା। ଆଉ ଚାଲ।